ନମସ୍କାର ଦର୍ଶକ ବନ୍ଧୁ, ମୋର SS Odia ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସ୍କୁଲ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଖାଉନଥିବା ପିଲାଙ୍କୁ ଫଳ ଦିଆଯିବ। ପିଏମ୍ ପୋଷଣ, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ଯେଉଁ ପିଲାମାନେ ବିଦ୍ୟାଳୟରେ ଅଣ୍ଡା ଖାଉନାହାନ୍ତି କିମ୍ବା ନିରାମିଷ ଖାଉଥିବା ପିଲାଙ୍କୁ ଅଣ୍ଡା ମୂଲ୍ୟରେ ଫଳ ଖାଇବାକୁ ଦିଆଯିବ। ଏନେଇ ପୁଣି ଥରେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବିଡିଓଙ୍କୁ, ପିଏମ୍ ପୋଷଣ ପୋଷ୍ଟ ନେଟାଲରେ ଅଫିସରଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦିଆଯାଇଛି। ସପ୍ତାହକୁ 3 ଥର ଅଥବା ଅଣ୍ଡା ଦିଆଯାଉଥିବା ଦିନ ଫଳ ଦିଆଯିବ। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସାଧାରଣ ସମସ୍ୟାକୁ ଏଡ଼ାଇବାକୁ ପଡ଼ିବ। ସେଥିପାଇଁ ଚିଠିରେ ଦିଆଯାଇଥିବା ନିର୍ଦ୍ଦେଶକୁ ପାଳନ କରିବାକୁ କୁହାଯାଇଛି। ରାଜ୍ୟର ସମସ୍ତ ଶିଶୁ ବାଟିକାରୁ ଦଶମ ପର୍ଯ୍ୟନ୍ତ ପିଲାଙ୍କୁ ଏହି ସୁବିଧା ମିଳିବ। ରାଜ୍ୟ ସ୍କୁଲ ପିଲାଙ୍କୁ ପୋଷଣ ଠାରୁ ଦୂରେଇ ରଖ ଓ ସେମାନଙ୍କର ଉପଯୁକ୍ତ ପୋଷଣ ଦେବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ସ୍କୁଲକୁ ପିଲାମାନେ ଆସୁନଥିବାରୁ ମଧ୍ୟାହ୍ନ ଭୋଜନ ମାଧ୍ୟମରେ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଖାଦ୍ୟ ସରଣୀ ମଧ୍ୟାହ୍ନ ଭୋଜନରେ ଅନ୍ତର୍ଭୁକ୍ତ କରାଯାଇଥିଲା। ମଧ୍ୟାହ୍ନ ଭୋଜନରେ ଆମିଷ ନ ଖାଉଥିବା ପିଲାମାନଙ୍କ ପାଇଁ ଅଣ୍ଡା ବଦଳରେ ଫଳ ଦେବାକୁ ରାଜ୍ୟ ସରକାରଙ୍କୁ ପୂର୍ବରୁ ନିଷ୍ପତ୍ତି ନେଇଥିବା ବେଳେ ଏହା ଯେଉଁପରି 100% କାର୍ଯ୍ୟକାରୀ ହେବ, ତାହା ଉପରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି ବୋଲି ଜଣାପଡ଼ିଛି। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ଜିଲ୍ଲା ପରିବାର ପିଛା ମିଳିବ ଅଧିକ 5 କେଜି ଚାଉଳ। ସେପ୍ଟେମ୍ବର, ଅକ୍ଟୋବର ଓ ନଭେମ୍ବର ମାସ ପାଇଁ ଚାଉଳ ମିଳିବ। ଏ ନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଯୋଗାଣ ବିଭାଗ। ଏଥିରେ 19ଟି ଜିଲ୍ଲା ମୋଟ 2 କୋଟି 40 ଲକ୍ଷ ହିତାଧିକାରୀଙ୍କୁ ଉପକୃତ ହେବେ। ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, କଟକ, ଦେବଗଡ଼, ଢେଙ୍କାନାଳ, ଗଞ୍ଜାମ, ଗଜପତି, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ଭଞ୍ଜନଗର, ନୟାଗଡ଼, ପୁରୀ, ସମ୍ବଲପୁର, ସୁନ୍ଦରଗଡ଼ ମୁଖ୍ୟ ଜିଲ୍ଲାରେ ପରିବାର ପିଛା ଏହି ଅନ୍ତର୍ଭୁକ୍ତ 5 କେଜି ଚାଉଳ ମିଳିବ। ଏହି ଅତିରିକ୍ତ ଚାଉଳ ପୂର୍ବ ଭଳି ଆଧାର ସଂଯୁକ୍ତ ହିତାଧିକାରୀଙ୍କୁ ହିଁ ଏହି ଚାଉଳ ମିଳିବ। ଏହି ଯୋଜନା ଦ୍ୱାରା 19ଟି ଜିଲ୍ଲାର 70.47 ଲକ୍ଷରୁ ଅଧିକ ପରିବାର ଉପକୃତ ହେବେ। ନଭେମ୍ବର 10 ତାରିଖ ସୁଦ୍ଧା ବଣ୍ଟନ ସରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜାତୀୟ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ
ଏହି ଚାଉଳ ଦିଆଯିବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଉଠା ଦୋକାନୀ ପାଇଁ ଆସିଲା ସ୍ୱତନ୍ତ୍ର ନିୟମ। ଏଣିକି ମନଇଚ୍ଛା ରାସ୍ତା କଡ଼ରେ ବ୍ୟବସାୟ କରିପାରିବେନି ଉଠା ଦୋକାନୀ। ନିର୍ଦ୍ଦିଷ୍ଟ ସମୟରେ ଚକ ଥିବା ଟଲିରେ ଜିନିଷ ରଖି ବେପାର କରିବେ। ସମୟ ସରିଲେ ରାସ୍ତା ଉପରୁ ଆଉ ଠେଲା ଗାଡ଼ିକୁ ରଖିପାରିବେନି। କଡ଼ା ଚେତାବନୀ ଦେଇଛନ୍ତି ବିଏମସି। ନହେଲେ କାର୍ଯ୍ୟ ଅନୁଷ୍ଠାନ ନିଆଯିବ। ସପ୍ତାହକ ଭିତରେ ଏ ନେଇ ଉଠା ଦୋକାନୀକୁ ସଚେତନ କରାଯାଇଛି ବୋଲି ବିଏମସି କହିଛନ୍ତି। ବିଏମସି କମିଶନର ଚଞ୍ଚଳ ରଣା କହିଛନ୍ତି, ବିଏମସି ପକ୍ଷରୁ ଆଜି ୟୁନିଟ 1 ହାଟ ପାଖରେ ଗଣ ସଫାଇ କରାଯାଇଛି। ଏହି ସମୟରେ ରାସ୍ତା କଡ଼ରେ ପଡ଼ି ରହିଥିବା ଉଠା ଦୋକାନୀ ଜିନିଷକୁ ଖାଲି କରାଯାଇଥିଲା। ବ୍ୟବସାୟୀମାନେ ଟ୍ରେନ ଉପରେ ଜିନିଷ ରଖି ବେପାର କରୁଛନ୍ତି। ଫଳରେ ଟ୍ରେନ ସଫାଇ ସମସ୍ୟା ହେଉଛି। ଅନ୍ୟପଟେ ରାସ୍ତା ଜମା ହେଉଛି। ତେଣୁ ଉଠା ଦୋକାନୀକୁ ବୁଝାଇବା ସହ ସମ୍ପୂର୍ଣ୍ଣ ଅଞ୍ଚଳକୁ ଖାଲି କରିବା ପାଇଁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ପୁଣି ଏକ ବାତ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ରୀୟ ସୃଷ୍ଟି ହୋଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାପିତ କେନ୍ଦ୍ର ସୂଚନା ଅନୁଯାୟୀ ଏହି ଲଘୁଚାପ କ୍ଷେତ୍ରୀୟ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ ଏବଂ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ଆହୁରି ଘନୀଭୂତ ହୋଇ ବାତ୍ୟାର ରୂପ ନେବାର ସମ୍ଭାବନା ରହିଥିବାରୁ ଏହା ଉପରେ ତୀକ୍ଷ୍ଣ ନଜର ରଖିଛି। ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ପ୍ରଣାଳୀରେ ଗତିପଥ ଓ ତୀବ୍ରଗତି ସମ୍ପର୍କରେ ଅଧିକ ସ୍ପଷ୍ଟ ସୂଚନା ମିଳିବ। ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଳୁ ଉତ୍ପାଦନରେ ନିର୍ଭରଶୀଳ କରିବା ଅଭିଯାନରେ ରାଜ୍ୟ ସରକାର ଚଳିତ ବର୍ଷ 50,000ରୁ ଉର୍ଦ୍ଧ୍ୱ ଏକର ଜମିରେ ଆଳୁ ଚାଷ କରିବା ପାଇଁ ଯୋଜନା କରିଛନ୍ତି। ଗୁରୁବାର ଲୋକସେବା ଭବନ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନେଇଛନ୍ତି। ସିଂହଦେଓ ଚାଷୀଙ୍କୁ ଆଗୁଆ 3 ଲକ୍ଷ କୁଇଣ୍ଟାଲ ଉନ୍ନତ ମାନର ପ୍ରାମାଣିକ ଆଳୁ ବିହନ ଯୋଗାଇ ଦେବା ପାଇଁ କୃଷି ବିଭାଗ ନିଷ୍ପତ୍ତି ନେଇଛି। ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ନଭେମ୍ବର ମାସର ପ୍ରଥମ ସପ୍ତାହ ବ୍ଲକ ଆବଶ୍ୟକତା ଅନୁଯାୟୀ ଏହି ଆଳୁ ବିହନ ଯୋଗାଣ କାର୍ଯ୍ୟ ଆରମ୍ଭ କରାଯିବ। ସମସ୍ତ ଜିଲ୍ଲାକୁ ସେମାନଙ୍କର ଆବଶ୍ୟକତା ବିହନ ପରିମାଣ ତଥା ତୁରନ୍ତ କୃଷି ବିଭାଗକୁ ପ୍ରେରଣା ଦେଇଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍, ସରକାରୀ କର୍ମଚାରୀଙ୍କୁ ମିଳିବ ଟଙ୍କା। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ନୂତନ ଘୋଷଣା କରିବାର ସମ୍ଭାବନା ରହିଛି। ଫଳରେ ଅଷ୍ଟମ ବେତନ କମିଶନ ପ୍ରକ୍ରିୟାରେ ଚାଲିଥିବା ବାଧ୍ୟ ସମାଧାନ ହେବ ବୋଲି ଆଶା ରହିଛି। ଏହି ଖବର ପ୍ରାୟ 10 ନିୟୁତ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ଲାଭ ଦେବ, ଯେଉଁମାନେ ଗତ କିଛି ମାସ ଧରି ନୂତନ ବେତନ କମିଶନ ଅପେକ୍ଷାରେ ରହିଛନ୍ତି। ସରକାରୀ ଅଷ୍ଟମ ବେତନ କମିଶନ ପାଇଁ ନିୟମ ଏବଂ ନିୟମାବଳୀ ପ୍ରସ୍ତୁତ କରିବା ପାଇଁ ପ୍ରକ୍ରିୟା ଭାବରେ ନିୟୋଜିତ କରିଛନ୍ତି। ନଭେମ୍ବର 2025 ସୁଦ୍ଧା ସରକାରଙ୍କ ଦ୍ୱାରା ଏକ ନିଷ୍ପତ୍ତି ଜାରି କରାଯାଇପାରେ। ସରକାର ଅଷ୍ଟମ ବେତନ କମିଶନର ଖସଡ଼ା ପ୍ରସ୍ତୁତି କରିବା ପାଇଁ ଅଧିକ ସମୟ ବାକି ନାହିଁ, କାରଣ ସମସ୍ତ ବେତନ କମିଶନର କାର୍ଯ୍ୟକାଳ ଡିସେମ୍ବର 31 ତାରିଖରେ ଶେଷ ହେବ। ଏହାପରେ ସରକାରଙ୍କୁ ଆବଶ୍ୟକତା ପଦକ୍ଷେପ ନେବାକୁ ପଡ଼ିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଓଡ଼ିଶାବାସୀ ଅତି ଜାକଜମକରେ ଦୀପାବଳି ପାଳୁଥିବା ସମୟରେ 108 ଆମ୍ବୁଲାନ୍ସ ନିଜର ସେବା ଜାରି କରିଥିଲା। ଏହି ଦୀପାବଳି 108 ଆମ୍ବୁଲାନ୍ସ ସେବାରେ 6636 ଜଣ ରୋଗୀଙ୍କୁ ସେବା ପ୍ରଦାନ କରିଛି। ଏଥିମଧ୍ୟରେ ବାଣ ଦ୍ୱାରା ଆହତ ହୋଇଥିବା ରୋଗୀଙ୍କ ସଂଖ୍ୟା 98, ଦୁର୍ଘଟଣା ଜନିତ ଆହତଙ୍କ ସଂଖ୍ୟା 838, ଗର୍ଭବତୀ ମହିଳାଙ୍କ ସଂଖ୍ୟା 253 ରହିଥିବା ବେଳେ ବାକି ଅନ୍ୟାନ୍ୟ ରୋଗୀ 108 ଆମ୍ବୁଲାନ୍ସ ଦ୍ୱାରା ସେବା ପାଇଛନ୍ତି। ଓଡ଼ିଶାରେ ବର୍ତ୍ତମାନ 860ଟି ଜରୁରୀକାଳୀନ ଆମ୍ବୁଲାନ୍ସ ଓ 500ଟି ଜନନୀ ଆମ୍ବୁଲାନ୍ସ ଏବଂ 6ଟି ବେଷ୍ଟ ଆମ୍ବୁଲାନ୍ସ ରହିଛି। ବର୍ତ୍ତମାନ ସଫିସିଏଣ୍ଟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର ସହଭାଗିତାରେ କଳ୍ପନା ଅଧୀନରେ 108 ଜରୁରୀକାଳୀନ ଚିକିତ୍ସା ଆମ୍ବୁଲାନ୍ସ ସେବା, 108 ଫୋନରେ ପରିବହନ ବ୍ୟବସ୍ଥା ଓ ଜନ ଆମ୍ବୁଲାନ୍ସ ସେବା ଏବଂ 104 ସ୍ୱାସ୍ଥ୍ୟ ହେଲ୍ପଲାଇନ ନମ୍ବର ପରିଚାଳନା କରାଯାଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋହନ ଚରଣ ମାଝୀଙ୍କୁ ପୁରିଛି 500 ଦିନ। ଗୁରୁତ୍ୱପୂର୍ଣ୍ଣ କେବିନ ବୈଠକ ଡକାଇଲେ ରାଜ୍ୟ ସରକାର। ଆଜି ପୁରୁଛି ମୋହନ ସରକାରଙ୍କୁ 500 ଦିନ। 500 ଦିନ ପୂର୍ତ୍ତି ଅବସରରେ କେବିନ ବୈଠକ ଡକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ସନ୍ଧ୍ୟା 5ଟାରେ ଲୋକସଭା ଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେବିନ ବୈଠକ କିଛି ମନ୍ତ୍ରୀ ଉପସ୍ଥିତ ରହିବେ, ଆଉ କିଛି ମନ୍ତ୍ରୀ ନୂଆପଡ଼ାରୁ ଭିଡିଓ କଲ୍ ମାଧ୍ୟମରେ ଯୋଡ଼ି ହେବେ। ଏହି ବୈଠକରେ କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତାକାଲି ରାଜ୍ୟରେ ବିଜେପି ସରକାରଙ୍କୁ 500 ଦିନ ପୂରଣ ହୋଇଛି। ନିକଟରେ ବର୍ଷପୂର୍ତ୍ତି ଉତ୍ସବ ପାଳିଥିଲେ। ରାଜ୍ୟସ୍ତରୀୟ ବିକାଶ ବାହିନୀ ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଜଣାପଡ଼ିଛି।